16 ଫେବୃଆରୀ 2019, ସାକାର ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଉଚ୍ଚପଦ ପ୍ରାପ୍ତ କରିବା ପାଇଁ ବାବା ତୁମମାନଙ୍କୁ ଯାହା ପଢ଼ାଉଛନ୍ତି ତାକୁ ସମ୍ପୂର୍ଣ୍ଣ ରୂପରେ ଯଥାରୀତି ଧାରଣ କର। ସର୍ବଦା ଶ୍ରୀମତ ଅନୁସାରେ ଚାଲୁଥାଅ। ପ୍ରଶ୍ନ, କେବେ ବି ଦୁଃଖର ଅନୁଭବ ନ ହେଉ ସେଥିପାଇଁ କେଉଁ କଥା ଉପରେ ଭଲ ଭାବରେ ବିଚାର କରିବାକୁ ହେବ? ଉତ୍ତର, ପ୍ରତ୍ୟେକ ଆତ୍ମା ଯେଉଁ ଅଭିନୟ କରୁଛ ତାହା ଡ୍ରାମାର ସଠିକ୍ ନିର୍ଦ୍ଧାର୍ଯ୍ୟ ଅଟେ। ଏହା ହେଉଛି ଅନାଦି ଏବଂ ଅବିନାଶୀ ଡ୍ରାମା। ଯଦି ଏହି କଥା ଉପରେ ସର୍ବଦା ବିଚାର କରିବ, ତେବେ କେବେ ହେଲେ ଦୁଃଖ ଲାଗିବ ନାହିଁ। ଦୁଃଖ ସେଇମାନଙ୍କୁ ଲାଗିଥାଏ ଯେଉଁମାନେ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ହୃଦୟଙ୍ଗମ କରୁନାହାନ୍ତି। ତୁମମାନଙ୍କୁ ତ ଏହି ଡ୍ରାମାକୁ ଯଥାର୍ଥ ଭାବରେ ସାକ୍ଷୀ ହୋଇ ଦେଖିବାର ଅଛି। ଏଥିରେ କାନ୍ଦିବାର ବା ରୁଷିବାର କୌଣସି କଥା ନାହିଁ। ଓମ୍ ଶାନ୍ତି। ରୁହାନି ବାବା ରୁହାନି ପିଲାମାନଙ୍କୁ ଆସି ବୁଝାଉଛନ୍ତି ଯେ ଆତ୍ମା ବହୁତ ଛୋଟ ଏବଂ ଏହି ଛୋଟ ଆତ୍ମାଠାରୁ ଶରୀର କେତେ ବଡ଼ ହୋଇଥାଏ। ଯଦି ଏହି ଛୋଟ ଆତ୍ମା ଶରୀରକୁ ଅଲଗା ହୋଇଯିବ, ତେବେ କିଛି ବି ଦେଖିପାରିବ ନାହିଁ। ତେଣୁ ଆତ୍ମା ଉପରେ ହିଁ ବିଚାର କରାଯାଇଥାଏ। ଏତେ ଛୋଟ ବିନ୍ଦୁ କ'ଣ କ'ଣ କାର୍ଯ୍ୟ ସବୁ କରୁଛି। ଯବକାଚ ସାହାଯ୍ୟରେ ଛୋଟ ଛୋଟ ହୀରାଗୁଡ଼ିକୁ ଦେଖାଯାଏ ଯେ ସେଥିରେ କୌଣସି ଦାଗ ଆଦି କି ନାହିଁ। ତେବେ ଆତ୍ମା ମଧ୍ୟ କେତେ ଛୋଟ, କେତେ ଅଦ୍ଭୁତ ଯବକାଚ ଯାହା ସାହାଯ୍ୟରେ ଦେଖୁଛି, ତାହା କେଉଁଠି ରହୁଛି, ତା ସହିତ ସମ୍ବନ୍ଧ କ'ଣ? ଏହି ଆଖି ଦ୍ୱାରା କେତେ ବଡ଼ ଧରିତ୍ରୀ, ଆକାଶ ଦେଖି ହେଉଛି। ଯଦି ଆତ୍ମା ବିନ୍ଦୁ ବାହାରିଯିବ, ତେବେ କିଛି ରହିବ ନାହିଁ। ଯେମିତି ବାବା ବିନ୍ଦୁ, ସେମିତି ଆତ୍ମା ମଧ୍ୟ ବିନ୍ଦୁ। ଏତେ ଛୋଟ ଆତ୍ମା ପବିତ୍ର ପୁଣି ଅପବିତ୍ର ହେଉଛି, ଏହା ବିଚାରଯୋଗ୍ୟ କଥା। ଆତ୍ମା କ'ଣ, ପରମାତ୍ମା କ'ଣ, ଏକଥା ଅନ୍ୟ କେହି ଜାଣିନାହାନ୍ତି। ଏତେ ଛୋଟ ଆତ୍ମା ଶରୀରରେ ପ୍ରବେଶ କରି କ'ଣ କ'ଣ ସବୁ ନିର୍ମାଣ କରୁଛି, କ'ଣ କ'ଣ ଦେଖୁଛି। ସେହି ଆତ୍ମାରେ 84 ଜନ୍ମର ପାର୍ଟ ଭରି ହୋଇ ରହିଛି। ସିଏ କିପରି ତାର କାର୍ଯ୍ୟ କରୁଛି, ଆଶ୍ଚର୍ଯ୍ୟର କଥା ନା? ଏତେ ଛୋଟ ବିନ୍ଦୁରେ 84 ଜନ୍ମର ପାର୍ଟ ଭରି ହୋଇ ରହିଛି। ସିଏ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ଧାରଣ କରୁଛି। ଧରିନିଅ ନେହେରୁ ଦେହତ୍ୟାଗ କଲେ, ଯୀଶୁଖ୍ରୀଷ୍ଟ ଦେହତ୍ୟାଗ କଲେ, ତେବେ ଆତ୍ମା ଚାଲିଗଲା। ଏହାର ଅର୍ଥ ଶରୀର ମରିଗଲା। କେତେ ବଡ଼ ଶରୀରରେ କେତେ ଛୋଟ ଆତ୍ମା ରହିଛି। ଏହା ମଧ୍ୟ ବାବା ବହୁତ ଥର ବୁଝାଇଛନ୍ତି ଯେ ମନୁଷ୍ୟମାନଙ୍କୁ କିପରି ଜଣାପଡ଼ିବ ଏହି ସୃଷ୍ଟି ଚକ୍ର ପ୍ରତ୍ୟେକ 5000 ବର୍ଷ ପରେ ପୁଣି ଥରେ ଘୁରୁଛି। ଅମୁକ ମୃତ୍ୟୁବରଣ କରିଲା, ଏହା କୌଣସି ନୂଆ କଥା ନୁହେଁ। ତାର ଆତ୍ମା ଏହି ଶରୀର ତ୍ୟାଗ କରି ଅନ୍ୟ ଏକ ଶରୀର ଧାରଣ କରିବ। ଇଏ 5000 ବର୍ଷ ପୂର୍ବରୁ ମଧ୍ୟ ଏହି ନାମ ରୂପକୁ ଏହି ସମୟରେ ତ୍ୟାଗ କରିଥିଲା। ଆତ୍ମା ଜାଣିଛି ମୁଁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀରରେ ପ୍ରବେଶ କରୁଛି। ଏବେ ତୁମେ ଶିବ ଜୟନ୍ତୀ ପାଳନ କରୁଛ, ବୁଝାଉଛ ତୁମେ 5000 ବର୍ଷ ପୂର୍ବରୁ ମଧ୍ୟ ଶିବ ଜୟନ୍ତୀ ପାଳନ କରିଥିଲ। ପ୍ରତ୍ୟେକ 5000 ବର୍ଷ ପରେ ଶିବ ଜୟନ୍ତୀ ଯାହାକି ହୀରାତୁଲ୍ୟ ଅଟେ, ତାହା ପାଳନ କରି ଆସିଛ। ଏହା ଯଥାର୍ଥ କଥା ଅଟେ। ତୁମକୁ ବିଚାର ସାଗର ମନ୍ଥନ କରିବାକୁ ପଡ଼ୁଛି, ଯାହାଦ୍ୱାରା ତୁମେ ଅନ୍ୟମାନଙ୍କୁ ବୁଝାଇ ପାରିବ। ଏହିସବୁ ଉତ୍ସବ ପାଳନ ହେଉଛି, ତୁମେ କହିବ ଏହା କୌଣସି ନୂଆ କଥା ନୁହେଁ। ଇତିହାସର ତ ପୁନରାବୃତ୍ତି ହେଉଛି। 5000 ବର୍ଷ ପରେ ମଧ୍ୟ ଯେବେ ବି ଅଭିନେତା ଅଛନ୍ତି, ସମସ୍ତେ ନିଜ ନିଜ ଶରୀର ଧାରଣ କରିବେ। ଗୋଟିଏ ନାମରୂପ ଦେଶ କାଳ ଛାଡ଼ି ଅନ୍ୟ ଏକ ଶରୀର ଧାରଣ କରୁଛନ୍ତି ନା? ଏ ବିଷୟରେ ବିଚାର ସାଗର ମନ୍ଥନ କରି ଏଭଳି ଲେଖ, ଯାହାକି ମନୁଷ୍ୟମାନେ ଆଶ୍ଚର୍ଯ୍ୟ ହୋଇଯିବେ। ମୁଁ ପିଲାମାନଙ୍କୁ ପଚାରୁଛି ଯେ ଆଗକୁ କେବେ ବାବାଙ୍କ ସହ ମିଶିଥିଲ? ଏତେ ଛୋଟ ଆତ୍ମାକୁ ହିଁ ପଚରାଯାଇଥାଏ ନା, ତୁମେ ଏହି ନାମ ରୂପରେ ଆସି ଆଗରୁ କେବେ ମିଶିଥିଲ? ତେବେ ଏକଥା ଆତ୍ମା ଶୁଣିଲା ନା? ବହୁତ ପିଲା କହୁଛନ୍ତି, ହଁ ବାବା, ଆପଣଙ୍କ ସହିତ କଳ୍ପ ପୂର୍ବରୁ ମିଶିଥିଲୁ। ସାରା ଡ୍ରାମାର ପାର୍ଟ ବୁଦ୍ଧିରେ ଅଛି ନା? ସେମାନେ ହେଉଛନ୍ତି ହଦ ଡ୍ରାମାର ଅଭିନେତା। ଇଏ ହେଉଛି ବେହଦ ଡ୍ରାମା। ବାବା ମଧ୍ୟ ବାରମ୍ବାର ଜ୍ଞାନ ବୁଝାଉଛନ୍ତି, କାରଣ ଦିନକୁ ଦିନ ନୂଆ ନୂଆ ଆତ୍ମା ଆସୁଛନ୍ତି। ସେମାନେ ତୁମକୁ ପଚାରୁଛନ୍ତି ଯେ ଆରମ୍ଭରୁ କିପରି ସ୍ଥାପନା ହେଲା। ତେବେ ତୁମକୁ ମଧ୍ୟ ସେହି ଜ୍ଞାନର ପୁନରାବୃତ୍ତି କରିବାକୁ ପଡ଼ୁଛି। ଏଇଭଳି କରିବା ଦ୍ୱାରା ତୁମେ ବହୁତ ତତ୍ପର ରହିବ। ଚିତ୍ରଗୁଡ଼ିକ ବିଷୟରେ ମଧ୍ୟ ତୁମେ ବୁଝାଇ ପାରିବ। କିନ୍ତୁ ଜ୍ଞାନର ଧାରଣା ତ ସମସ୍ତଙ୍କର ଏକା ଭଳି ହୋଇପାରିବ ନାହିଁ। ଏଥିରେ ଜ୍ଞାନ, ଯୋଗ, ଧାରଣା ବହୁତ ଭଲ ଭାବରେ ରହିବା ଦରକାର। ସତ୍ୱ ପ୍ରଧାନ ହେବା ପାଇଁ ବାବାଙ୍କୁ ନିଶ୍ଚିତ ମନେ ପକାଇବାକୁ ହେବ। କେତେକ ସନ୍ତାନ ତ ନିଜର କର୍ମଧନ୍ଦା ଭିତରେ ବାନ୍ଧି ହୋଇ ରହୁଛନ୍ତି, କିଛି ବି ପୁରୁଷାର୍ଥ କରୁନାହାନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇଛି। ଏବେ ତ କେହି ଘରକୁ ଫେରିଯାଇପାରିବେ ନାହିଁ। ଯେପର୍ଯ୍ୟନ୍ତ ବିନାଶ ନ ହୋଇଛି ସେ ପର୍ଯ୍ୟନ୍ତ ସ୍ୱର୍ଗକୁ କେହି କିପରି ଯାଇପାରିବେ? ନିଶ୍ଚିତ ଯିଏ ସିଏ ସୂକ୍ଷ୍ମ ଲୋକକୁ ଯିବେ, ନଚେତ ଏଠାରେ ଜନ୍ମ ନେବେ। ଯଦି କିଛି ବାକି ରହିଯାଇଥିବ, ତେବେ ସେଥିପାଇଁ ପୁରୁଷାର୍ଥ କରିବେ। ତାହା ମଧ୍ୟ ସେତେବେଳେ ବୁଝିପାରିବେ ଯେତେବେଳେ ବଡ଼ ହେବେ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ତୁମର ଏକାଗ୍ରଚିତ୍ତ ଅବସ୍ଥା ତ ଅନ୍ତିମ ସମୟରେ ହିଁ ହେବ। ଏପରି ନୁହେଁ ଯେ ଲେଖିଦେବା ଦ୍ୱାରା ସବୁ ମନେ ରହିଯିବ। ତେବେ ପୁସ୍ତକାଗାର ଗୁଡ଼ିକର ଏତେ ସବୁ ପୁସ୍ତକ କାହିଁକି ରଖାଯାଇଛି? ଡାକ୍ତର, ଓକିଲମାନେ ନିଜ ପାଖରେ ବହୁତ ପୁସ୍ତକ ରଖିଥାନ୍ତି, ସେଗୁଡ଼ିକୁ ପଢ଼ିଥାନ୍ତି। ସେମାନେ ମନୁଷ୍ୟମାନଙ୍କର ଓକିଲ ହୋଇଥାନ୍ତି। କିନ୍ତୁ ତୁମେ ଆତ୍ମାମାନେ ଅନ୍ୟ ଆତ୍ମାମାନଙ୍କର ଓକିଲ ହେଉଛ। ଆତ୍ମାମାନେ ଆତ୍ମାମାନଙ୍କୁ ପଢ଼ାଉଛନ୍ତି ନା? ଦୁନିଆରେ ହେଉଛି ଶରୀର ନିର୍ବାହର ପାଠପଢ଼ା, ଏହା ହେଉଛି ଆତ୍ମିକ ପାଠପଢ଼ା। ତେବେ ଏହି ଆତ୍ମିକ ପାଠପଢ଼ା ଦ୍ୱାରା 21 ଜନ୍ମ ପର୍ଯ୍ୟନ୍ତ ତୁମ ଦ୍ୱାରା କୌଣସି ଭୁଲ ହେବ ନାହିଁ। ଏହି ମାୟା ରାଜ୍ୟରେ ବହୁତ ଭୁଲ ହୋଇ ଚାଲିଛି, ଯେଉଁ କାରଣରୁ ବହୁତ ସହନ କରିବାକୁ ପଡ଼ୁଛି। ତେଣୁ ଯେଉଁମାନେ ପୂରା ପଢ଼ିବେ ନାହିଁ, କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବେ ନାହିଁ, ସେମାନଙ୍କୁ ସହନ କରିବାକୁ ହିଁ ପଡ଼ିବ ଏବଂ ନୀଚ ପଦ ପାଇବେ। ଯଦି ବିଚାର ସାଗର ମନ୍ଥନ କରି ଅନ୍ୟମାନଙ୍କୁ ଶୁଣାଉଥିବ, ତେବେ ନିଜ ମଧ୍ୟରେ ଚିନ୍ତନ ଚାଲିବ। ପିଲାମାନେ ଜାଣିଛନ୍ତି, କଳ୍ପ ପୂର୍ବରୁ ମଧ୍ୟ ଏଇଭଳି ବାବା ଆସିଥିଲେ, ଯାହାଙ୍କର ଶିବଜୟନ୍ତୀ ପାଳନ କରାଯାଉଛି। ଏଥିରେ ଲଢ଼େଇ ଝଗଡ଼ାର ତ କଥା ହିଁ ନାହିଁ। ଦୁନିଆରେ ସବୁ ଶାସ୍ତ୍ରର କଥା ରହିଛି। ଏହା ହେଉଛି ପାଠପଢ଼ା। ଆମଦାନୀରେ ଖୁସି ଲାଗେ ନା? ଯାହାଙ୍କର ଲକ୍ଷେ ଟଙ୍କାର ଆମଦାନୀ ହୋଇଥାଏ, ତାଙ୍କୁ ଅଧିକ ଖୁସି ଲାଗିଥାଏ। କେହି ଲକ୍ଷପତି ତ ଆଉ କେହି ଗରିବ, ଅର୍ଥାତ୍ ଅଳ୍ପ ପଇସାବାଲା ମଧ୍ୟ ଥାଆନ୍ତି। ତେଣୁ ଯାହାଙ୍କ ନିକଟରେ ଯେତେ ଜ୍ଞାନରତ୍ନ ଥିବ, ତାଙ୍କୁ ସେତେ ଖୁସି ମଧ୍ୟ ରହିବ। ଆଚ୍ଛା, ଆଜିର ମୁଖ୍ୟ ଧାରଣା 1 ନମ୍ବର, ବିଚାର ସାଗର ମନ୍ଥନ କରି ନିଜକୁ ଜ୍ଞାନରତ୍ନରେ ଭରପୁର କରିବାକୁ ହେବ। ଡ୍ରାମାର ରହସ୍ୟକୁ ନିଜେ ଭଲ ଭାବରେ ବୁଝି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। କୌଣସି କଥାରେ ଦୁଃଖ ପ୍ରକାଶ ନ କରି ସର୍ବଦା ହର୍ଷିତ ରହିବାକୁ ହେବ। 2 ନମ୍ବର, ବହୁତ ସମୟ ଧରି ନିଜ ଅବସ୍ଥାକୁ ସ୍ଥିର ରଖିବାକୁ ହେବ, ଯାହାଦ୍ୱାରା ଅନ୍ତିମ ସମୟରେ ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କେହି ମନେ ପଡ଼ିବେ ନାହିଁ। ଏହା ମଧ୍ୟ ଅଭ୍ୟାସ କରିବାକୁ ହେବ ଯେ ଆମେ ସମସ୍ତେ ଭାଇ ଭାଇ ଅଟୁ, ଏବେ ଘରକୁ ଫେରୁଛୁ। ଆଜିର ବରଦାନ, ସବୁକିଛି ବାବାଙ୍କୁ ଅର୍ପଣ କରି କମଳ ପୁଷ୍ପ ତୁଲ୍ୟ ନିର୍ଲିପ୍ତ ରହୁଥିବା ଡବଲ ଲାଇଟ୍ ହୁଅ। ବରଦାନର ସାରାଂଶ, ବାବାଙ୍କର ହେବା ଅର୍ଥାତ୍ ସବୁ ବୋଝ ବାବାଙ୍କୁ ଦେଇଦେବା। ଡବଲ ଲାଇଟ୍ର ଅର୍ଥ ହେଲା ସବୁକିଛି ବାବାଙ୍କୁ ସମର୍ପି ଦେବା। ଏ ଶରୀର ମଧ୍ୟ ମୋର ନୁହେଁ। ଯଦି ଶରୀର ହିଁ ମୋର ନୁହେଁ, ତେବେ ଆଉ କ'ଣ ବାକି ରହିଲା? ତୁମେ ସମସ୍ତେ ପ୍ରତିଜ୍ଞା କରିଛ, ଏହି ଦେହ, ମନ ଏବଂ ଧନ ସବୁକିଛି ତୁମର। ଯଦି ସବୁକିଛି ତୁମର ବୋଲି କହିଲ, ତେବେ ବୋଝ ପୁଣି କେଉଁ କଥାର? ତେଣୁ କମଳ ପୁଷ୍ପର ଦୃଷ୍ଟାନ୍ତକୁ ସ୍ମୃତିରେ ରଖି ସଦାସର୍ବଦା ନିର୍ଲିପ୍ତ ରୁହ, ତେବେ ଡବଲ ଲାଇଟ୍ ହୋଇଯିବ। ଆଜିର ସ୍ଲୋଗାନ, ଆତ୍ମିକ ଭାବନା ଦ୍ୱାରା ଅଶୁଦ୍ଧ ଅଭିମାନକୁ ସମାପ୍ତ କରି ନିଜକୁ ଶରୀରର ସ୍ମୃତିଠାରୁ ଉର୍ଦ୍ଧ୍ୱରେ ରଖୁଥିବା ଆତ୍ମା ହିଁ ପ୍ରକୃତ ପାଣ୍ଡବ। ଓମ୍ ଶାନ୍ତି।